ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲଟି ନିଶ୍ଚିତ ଭାବରେ ଆଗେଇ ଆଗେଇ ଚାଲିଛି। ତେବେ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଟିକେ ଲାଇକ୍ କରିବେ, ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିନୀତ ଅନୁରୋଧ କରିବି। ବନ୍ଧୁଗଣ, ଆମେ ପ୍ରଥମରୁ ଆଲୋଚନା କରିଥିଲେ POD 101, ବର୍ତ୍ତମାନ ଦ୍ୱିତୀୟ ଏକକରେ ଆମେ ଉପନୀତ ହେଇଛେ। ତେବେ ଆଜି ଆଲୋଚନାର ବିଷୟ ହେଲା ସଂସ୍କୃତିର ପ୍ରକାରଭେଦ। ତେବେ ସଂସ୍କୃତି କେତେ ପ୍ରକାର, କ'ଣ କ'ଣ, ସେଇ ସବୁ ଗୁଡ଼ିକ ଆସନ୍ତୁ ତାହେଲେ ଟିକେ ଆଲୋଚନା କରିବା। WF ଅକବରଙ୍କର ମତରେ ସଂସ୍କୃତି ହେଲା ଦୁଇ ପ୍ରକାର, ଗୋଟିଏ ଭୌତିକ ଏବଂ ଅଭୌତିକ। ତେବେ ଭୌତିକ ସଂସ୍କୃତି ତାହେଲେ ଆମେ କାହାକୁ କହିବା? ଆଖିକୁ ଦେଖାଯାଉଥିବା, ଛୁଇଁ ହେଉଥିବା ପଦାର୍ଥକୁ ନେଇ ଗଠିତକୁ, ଯାହା ଆମେ ଦୈନନ୍ଦିନ ଜୀବନର ଅଂଶବିଶେଷ, ଯେମିତିକି ଯାନବାହନ, କଳକାରଖାନା, ବହି ଖାତା, ଟେଲିଭିଜନ। ଆଉ ଅଭୌତିକ ସଂସ୍କୃତି କହିଲେ ସେହି ଉପାଦାନ ଯାହାକି ଅମୂର୍ତ୍ତ, ସ୍ପର୍ଶହୀନ, ଏହାକୁ କେବଳ ଆମେ ଚିନ୍ତା ଏବଂ ଭାବନାରେ ଅନୁଭବ କରିପାରୁ, ଯେମିତିକି ସ୍ୱରୂପ, ଜ୍ଞାନ, ବିଶ୍ୱାସ, ବିଚାରଧାରା, ଧର୍ମ ଇତ୍ୟାଦି। ତାହେଲେ ଆମେ ଏଇଠାରୁ କ'ଣ ବୁଝିଲେ? WF ଅକବର କହିଲେ ଦୁଇଟି ଆମର ରହିଛି ସଂସ୍କୃତି। ଗୋଟିଏ ସଂସ୍କୃତି ହେଲା ଭୌତିକ ସଂସ୍କୃତି, ଆଉ ଗୋଟିଏ ହେଲା ଅଭୌତିକ ସଂସ୍କୃତି। ତାହେଲେ ଭୌତିକ ସଂସ୍କୃତିର ଅଂଶ ବିଶେଷରେ ଆସୁଛି, ଦେଖନ୍ତୁ, ଯାନବାହନ, କଳକାରଖାନା, ବହି ଖାତା, ଟେଲିଭିଜନ। ଅର୍ଥାତ୍ ଆମେ ଯାହାକୁ ଆଖିରେ ଦେଖିପାରୁଛୁ ଆଉ ଛୁଇଁ ପାରୁଛୁ, ସେଇଟା ହେଲା WF ଅକବରଙ୍କର ମତରେ ଭୌତିକ ସଂସ୍କୃତି। ତାହେଲେ ସେ ଅଭୌତିକ ସଂସ୍କୃତିରେ କ'ଣ ସବୁ ରଖିଲେ? ଅଭୌତିକ ସଂସ୍କୃତିରେ ରଖିଲେ ସ୍ୱରୂପ, ଜ୍ଞାନ, ବିଶ୍ୱାସ, ବିଚାରଧାରା, ଧର୍ମ, ଏଇସବୁ ଗୁଡ଼ିକୁ। ତେବେ ଆମେ ଏଇ ପ୍ରକାରେ ଭୌତିକ ଏବଂ ଅଭୌତିକ ସଂସ୍କୃତିର ସଂଜ୍ଞାଟା ପ୍ରାପ୍ତ କରିପାରୁଛି। ଏଇ ପରିପ୍ରେକ୍ଷୀରେ ଅକବର ଆଉ ଏକ ତତ୍ତ୍ୱ ପ୍ରତିପାଦନ କଲେ, ତାହା ହେଲା ସାଂସ୍କୃତିକ ବିଲମ୍ବନ। ତାଙ୍କର ମତରେ ଭୌତିକ ସଂସ୍କୃତିର ପରିବର୍ତ୍ତନ ଅଭୌତିକ ସଂସ୍କୃତି ତୁଳନାରେ ଦ୍ରୁତ ବେଗରେ ହୋଇଥାଏ। ମାନେ ଭୌତିକ ସଂସ୍କୃତିଟା କ'ଣ ହେଇଥାଏ? ସେଇଟା ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଇଥାଏ ଏବଂ ଅଭୌତିକ ତୁଳନାରେ ବା ଅଭୌତିକ ସଂସ୍କୃତି ତୁଳନାରେ ଦ୍ରୁତ ବେଗରେ ହେଇଥାଏ। ତେଣୁ ଗୋଟିଏ ପଟ ପରିବର୍ତ୍ତନ ଅତି ଶୀଘ୍ର ହେଲା ବେଳେ ଅନ୍ୟପଟେ ଏହି ପରିବର୍ତ୍ତନ ବିଳମ୍ବରେ ହେଇଥାଏ। ତେଣୁ ଏଇ ଭୌତିକ ସଂସ୍କୃତି ଓ ଅଭୌତିକ ସଂସ୍କୃତି ମଧ୍ୟରେ ଯେଉଁ ବ୍ୟବଧାନ ଦେଖାଯାଏ, ତାହାକୁ ସାଂସ୍କୃତିକ ବିଲମ୍ବନ କୁହାଯାଏ। ତେବେ ଆମକୁ 5 ନମ୍ବର ସମ୍ବଳିତ ପ୍ରଶ୍ନରେ ଆସିପାରେ ଯେ ସାଂସ୍କୃତିକ ବିଲମ୍ବନ କ'ଣ? ଆମେ ତାର ଉତ୍ତର ରଖିବା ଯେ ଭୌତିକ ସଂସ୍କୃତି ଓ ଅଭୌତିକ ସଂସ୍କୃତି ମଧ୍ୟରେ ଯେଉଁ ବ୍ୟବଧାନଟି ଦେଖାଯାଇଥାଏ, ତାକୁ ଆମେ କହିବା ସାଂସ୍କୃତିକ ବିଲମ୍ବନ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏଇଟା ଅକବରଙ୍କର ଗୋଟିଏ ତତ୍ତ୍ୱ। ଅକବରଙ୍କର ତତ୍ତ୍ୱ ଅନୁସାରେ ଭୌତିକ ଓ ଅଭୌତିକ ସଂସ୍କୃତି ମଧ୍ୟରେ ଯେଉଁ ବ୍ୟବଧାନଟା ରହିଛି, ସେଇ ବ୍ୟବଧାନକୁ କ'ଣ କୁହାଯାଏ? ସାଂସ୍କୃତିକ ବିଲମ୍ବନ ବୋଲି କୁହାଯାଏ। ଯେମିତିକି ତାର ଗୋଟିଏ ଉଦାହରଣ ନେବା। ଶିଳ୍ପାୟନର ଦ୍ରୁତ ଅଭିବୃଦ୍ଧି ସହିତ ଶିକ୍ଷାରେ ମଧ୍ୟ ଗୁଣାତ୍ମକ ପରିବର୍ତ୍ତନ ଆସିବା ଦରକାର। କିନ୍ତୁ ଯଦି ତାହା ନ ହୁଏ, ତେବେ ସମାଜ ବହୁବିଧ ସମସ୍ୟା ଓ ଆହ୍ୱାନରେ ଘେରି ହୋଇପଡ଼େ। ଏହା ଏପରି ଏକ ସଫଳ, କ୍ଷମା ଚାହିଁବି, ଏହା ଏପରି ଏକ ନିଷ୍ଫଳ ପଙ୍ଗୁ ସମାଜ ସୃଷ୍ଟି କରେ, ଯାହାକୁ ଅକବରଙ୍କର ଭାଷାରେ ସାଂସ୍କୃତିକ ବିଳମ୍ବନ କୁହାଯାଏ। ଏଠାରେ ଦୁଇଟି କଥାକୁ ତୁଳନାତ୍ମକ ଭଙ୍ଗୀରେ କୁହାଗଲା, ଗୋଟିଏ ଶିଳ୍ପାୟନକୁ ଆଉ ଗୋଟିଏ ଶିକ୍ଷାକୁ। ଶିଳ୍ପାୟନ ଯଦି ଦ୍ରୁତ ଗତିରେ ବୃଦ୍ଧି ଲାଭ କଲା ଏବଂ ଶିକ୍ଷାରେ ତାହା ହେଲା ନାହିଁ, ଶିକ୍ଷା ଯଦି ନିମ୍ନାଭିମୁଖୀ ହେଲା, ତାହେଲେ କ'ଣ ହେଲା? ସମାଜକୁ ମାନେ ବହୁବିଧ ସମସ୍ୟା ଆସିବ ଏବଂ ସେଇ ପରିପ୍ରେକ୍ଷୀରେ ସମାଜଟା କ'ଣ ହେଇଯିବ? ନିଷ୍ଫଳ ଆଉ ପଙ୍ଗୁ ହେଇଯିବ, ଯାହାକୁ କି ଅକବରଙ୍କର ଭାଷାରେ ସାଂସ୍କୃତିକ ବିଲମ୍ବନ ବୋଲି ବର୍ଣ୍ଣନା କରାଯାଇଛି। ବୁଝିପାରିଥିବେ ନିଶ୍ଚିତ ଭାବରେ। ତାହେଲେ ଆମେ ବର୍ତ୍ତମାନ ସେଇ ଆମର ଯେଉଁ ରହିଛି ସଂସ୍କୃତିର ବହୁବିଧ ଦିଗ, ସେଇ ବହୁବିଧ ଦିଗକୁ କ'ଣ କ'ଣ ସବୁ ବିଭକ୍ତ କରାଯାଇଛି, ସେଇଗୁଡ଼ିକ ଆଲୋଚନା କରିବା ଆସନ୍ତୁ। ପ୍ରଥମ ଅଛି ଅଭିଜାତ ସଂସ୍କୃତି, ତାପରେ ଜନପ୍ରିୟ ସଂସ୍କୃତି ଆଉ ଲୋକ ସଂସ୍କୃତି। ଏଇଟା ଆମେ ସମସ୍ତେ ଉଣା ଅଧିକ ଜାଣିଛେ। ଆଉ ଯେଉଁମାନେ ବିଶେଷ କରି UGC ନେଟ୍କୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେଇମାନେ ଏଇ ଆଲୋଚନାଟିକୁ ଠିକ୍ ଭାବରେ ଗ୍ରହଣ କରିବାକୁ ହେବ। ଯେଉଁମାନେ UGC net ଏକ୍ଜାମିନି ଅଛନ୍ତି। ଆମର ନିରୀକ୍ଷଣ କଲେ ବା ନିରୀକ୍ଷଣ ଦୃଷ୍ଟିରୁ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ବନ୍ଧୁଗଣ? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅଭିଜାତ ସଂସ୍କୃତି, ଯାହାକୁ ଆମେ ହାଇ କଲଚର କହୁଛେ। ତାପରେ ଜନପ୍ରିୟ ସଂସ୍କୃତି ବା ପପୁଲାର କଲଚର, ଆଉ ଗୋଟିଏ ହେଲା ଲୋକ ସଂସ୍କୃତି ବା ଫୋକ୍ କଲଚର। ଏଇ ତିନୋଟି କଥାବସ୍ତୁ ମଧ୍ୟରୁ ଅତି ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକ ସଂସ୍କୃତି। ତାହେଲେ ଆସନ୍ତୁ, ପ୍ରଥମତଃ ଆମେ ଜାଣିନେବା ଅଭିଜାତ ସଂସ୍କୃତି ସମ୍ପର୍କରେ। ଆଚ୍ଛା, ଅଭିଜାତ ସଂସ୍କୃତି ଯେତେବେଳେ ଅଭିଜାତ ସମ୍ପର୍କ, ଅଭିଜାତ ଶବ୍ଦଟା ଆସୁଛି, ସେତେବେଳରୁ ହିଁ ଆମେ ଉଣା ଅଧିକ ଜାଣୁଛେ ଯେ ଏଇ ସଂସ୍କୃତିଟା କିପରି ହେଇଥିବ। ସର୍ବପ୍ରଥମେ ଭିକ୍ଟୋରିଆନ ଯୁଗର ଇଂରାଜୀ ସମାଲୋଚକ କବି ମାଥ୍ୟୁ ଆର୍ନୋଲ୍ଡ ତାଙ୍କର କୃତିରେ ଉଚ୍ଚ ସଂସ୍କୃତି ବା ଅଭିଜାତ ସଂସ୍କୃତି ସମ୍ପର୍କରେ ଅବଗତ କରାଇଲେ ଏବଂ ତାଙ୍କର ମତରେ ଏହା ଏକ ଉଚ୍ଚତର ରାଜନୈତିକ ଓ ନୈତିକ ମୂଲ୍ୟବୋଧକୁ ବୁଝାଏ। ତେବେ ଏହା ମଧ୍ୟ ସାହିତ୍ୟ, କଳା, ସଙ୍ଗୀତରେ ଉତ୍କର୍ଷ ପ୍ରତିପାଦନ କରେ। ସେ ସମୟରେ ଧନୀ ଓ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ଏହି କଳା ଓ ସଂସ୍କୃତି ପ୍ରତି ଅନୁରକ୍ତ ଥିବାର ଦେଖାଯାଏ। ଏହା କେବଳ ଉଚ୍ଚବର୍ଗର ବ୍ୟକ୍ତିବିଶେଷଙ୍କର ପାଖରେ ସୀମିତ ଥିଲା, ତେଣୁ ଏହାକୁ ଅଭିଜାତ ସଂସ୍କୃତି କୁହାଯାଏ। ତେବେ ଦେଖନ୍ତୁ, ଯେତେବେଳେ ଆମେ ଭିକ୍ଟୋରିଆନ ଯୁଗର କଥାକୁ ଆଲୋଚନା କରିବା, ଇଂରାଜୀ ସମାଲୋଚକ କବି ମାଥ୍ୟୁ ଆର୍ନୋଲ୍ଡ ତାଙ୍କର କୃତିରେ ସେ ଉଚ୍ଚ ସଂସ୍କୃତି ବା ଅଭିଜାତ ସଂସ୍କୃତି ସମ୍ପର୍କରେ ଅବଗତ କରାଇଛନ୍ତି। ଆଉ ତାଙ୍କର ମତରେ ଏହା ଏକ ଉଚ୍ଚତର ରାଜନୈତିକ ଓ ନୈତିକ ମୂଲ୍ୟବୋଧ ବୋଲି କହିଛନ୍ତି। ତେବେ ଆମକୁ ଏଇଠାରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝି ନେବାକୁ ହେବ ଯେ ଧନୀ ଏବଂ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନଙ୍କର ଯେଉଁ କଳା ପ୍ରତି ଆକୃଷ୍ଟ ହେଉଥିଲେ ବା ଯେଉଁ କଳାକୁ ସେମାନେ ପ୍ରଦର୍ଶନ କରାଉଥିଲେ, ସେଇଟା ଆମର ଅଭିଜାତ ସଂସ୍କୃତି ଅନ୍ତର୍ଗତ ଅଟେ। ତାପରେ ଦ୍ୱିତୀୟରେ ରହିଛି ଜନପ୍ରିୟ ସଂସ୍କୃତି, ଆମେ ଯାହାକୁ ପପୁଲାର କଲଚର ବୋଲି କହୁଛେ। ଜନପ୍ରିୟ ସଂସ୍କୃତି ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଆଦୃତି ଲାଭ କରିଥିଲା। ଅର୍ଥାତ୍ 1801 ମସିହାରୁ 1900 ମସିହା ମଧ୍ୟରେ ଏହି ଜନପ୍ରିୟ ସଂସ୍କୃତିର ଜନ୍ମ। ଏହା ସାଧାରଣତଃ ବହୁ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ରୀତି ନୀତି, ରୁଚି, ଜୀବନଶୈଳୀକୁ ବୁଝାଏ। ଗଣମାଧ୍ୟମର ଗୁରୁତ୍ୱ ବଢ଼ିବା ସହିତ ଜନପ୍ରିୟ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ବଢ଼ି ଚାଲିଲା। ଏ ଯେଉଁ ଜନପ୍ରିୟ ସଂସ୍କୃତି ବନ୍ଧୁଗଣ, ଏଇଟା କାହା ଦ୍ୱାରା ବୃଦ୍ଧି ଲାଭ କରିଛି? ଗଣମାଧ୍ୟମ ଦ୍ୱାରା ବୃଦ୍ଧି ଲାଭ କରିଛି। ଶିଳ୍ପାୟନ, ସହରୀକରଣ ଲୋକମାନଙ୍କ ମଧ୍ୟରେ ଏକ ବିଶେଷ ରୁଚିକୁ ଜନ୍ମ ଦେଲା। ତେବେ ଏହି ଚିତ୍ତ ବିନୋଦନ ପ୍ରକ୍ରିୟାଠାରୁ ଆରମ୍ଭ କରି ରନ୍ଧନ କଲା, ଚିତ୍ତ ବିନୋଦନ, ଅବସର ବିନୋଦନ, ଖେଳକୁଦ, ଗୀତ ସଙ୍ଗୀତ, ନୃତ୍ୟ ଆଦି ବିବିଧ ଭାଗରେ ଏକ ସ୍ୱତନ୍ତ୍ର ଲୋକପ୍ରିୟ ରୁଚିକୁ ପରିପ୍ରକାଶ କରିଛି। ଏଇ ଜନପ୍ରିୟ ସଂସ୍କୃତିଟା କ୍ରମ ଅନୁସାରେ କ'ଣ ହେଇଛି? ମାନେ ରନ୍ଧନ କଳା, ଚିତ୍ତ ବିନୋଦନ, ଅବସର ବିନୋଦନ, ଖେଳକୁଦ, ଗୀତ ସଙ୍ଗୀତ, ଏଇ ସବୁଥିରୁ ଅନ୍ୟ ଆଡ଼କୁ ଏଇଟା ଗତି କରିଛି ବା ଅଗ୍ରାଭିମୁଖୀ ହେଇଛି। ମୁଖ୍ୟତଃ ଜନପ୍ରିୟ ସଂସ୍କୃତିର ପ୍ରଚାର ଓ ପ୍ରସାର ଜଗତୀକରଣ ଓ ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ମାଧ୍ୟମରେ ଅଧିକରୁ ଅଧିକ ବିକଶିତ ହେବାରେ ଲାଗିଲା। ତେବେ ଏଇଟା ଯେତେବେଳେ ମାନେ ଲୋକଙ୍କର ଦ୍ୱାରା ପ୍ରଚାର ପ୍ରସାର ବହୁତ ମାତ୍ରାରେ ହେଲା, ସେଇ ପରିପ୍ରେକ୍ଷୀରେ ଏଇଟା ଅଧିକ ବିକାଶ ହେଇଛି। ବର୍ତ୍ତମାନ ଭାରତୀୟ ସମାଜରେ ବଲିଉଡ଼ ସଂସ୍କୃତି ଏକ ଜନପ୍ରିୟ ସଂସ୍କୃତିର ଅଂଶବିଶେଷ ଅଟେ। ତାହେଲେ ଆମେ ଦୁଇଟି କଥାକୁ ବୁଝିଲେ। ପ୍ରଥମ କଥାକୁ କ'ଣ ଦେଖିଲେ? ପ୍ରଥମ କଥାକୁ ଆମେ ଦେଖିଲେ ଯେ ଅଭିଜାତ ସଂସ୍କୃତି ଏଇଟା ଉଚ୍ଚ ବର୍ଗର ବ୍ୟକ୍ତିବିଶେଷମାନଙ୍କର ଦ୍ୱାରା କରାଯାଉଥିବାର ସଂସ୍କୃତି। ଦ୍ୱିତୀୟରେ ଜନପ୍ରିୟ ସଂସ୍କୃତି। ଜନପ୍ରିୟ ସଂସ୍କୃତିରେ ଆମେ କ'ଣ ଦେଖିଲେ? ତାର ଗୋଟେ ସୁନ୍ଦର ଉଦାହରଣ ଏଠାରେ ପ୍ରଦାନ କରାଗଲା, ବଲିଉଡ଼ ସଂସ୍କୃତି। ତାପରେ ଦେଖିବା ଅନନ୍ୟ ଅନ୍ୟତମ ବିଷୟବସ୍ତୁ ଯେଉଁଟା ରହିଛି, ଲୋକପ୍ରିୟ ସଂସ୍କୃତି। ଆସନ୍ତୁ, ଏଇ ଲୋକପ୍ରିୟ ସଂସ୍କୃତି, ଲୋକ ସଂସ୍କୃତି ଯେଉଁଟା କୁହାଯାଉଛି, ଯାହାକୁ ଇଂରାଜୀରେ ଫୋକ୍ କଲଚର୍ କହିବା ଆମେ, ସେଇ ଲୋକ ସଂସ୍କୃତି ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ଲୋକ ସଂସ୍କୃତି ବା ଫୋକ୍ କଲଚର୍ ଯେକୌଣସି ସମାଜର ସାଂସ୍କୃତିକ ପରିଚୟ ବହନ କରେ। ଆମର ସମାଜର ସାଂସ୍କୃତିକ ପରିଚୟର ବାହକ କାହାକୁ କୁହାଯାଏ? ଏଇ ଲୋକ ସଂସ୍କୃତିକୁ କୁହାଯାଏ। ଏହା ସେ ଅଞ୍ଚଳର ପାରମ୍ପରିକ ବ୍ୟବସ୍ଥାର ପରିପ୍ରକାଶ ଅଟେ। ପିଢ଼ି ପରେ ପିଢ଼ି ଏଇ ପରମ୍ପରା ଲୋକ ସଂସ୍କୃତି ମାଧ୍ୟମରେ ଆଦୃତ ହେବା ସଙ୍ଗେ ସେହି ଅଞ୍ଚଳ ବା ସମାଜକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ତେବେ ଏହା ଅଲିଖିତ ଏବଂ କଥା ମାଧ୍ୟମରେ ପ୍ରସାରିତ ହୁଏ। ଲୋକ ସଂସ୍କୃତିର ଚେର ବହୁତ ମଜବୁତ ଓ ଗଭୀର ଥାଏ। ଏହା ସହଜରେ ପରିବର୍ତ୍ତନ ହୁଏ ନାହିଁ। ଯଦିଓ ସମୟ ସ୍ଥାନ ବିଶେଷରେ ବାହ୍ୟ ଶକ୍ତିର ପ୍ରଭାବରେ କିଛିଟା ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହା ଆଂଶିକ ଅଟେ। ବର୍ତ୍ତମାନ ଜଗତୀକରଣର ପ୍ରଭାବରେ ଲୋକ ସଂସ୍କୃତିର ପରିଚୟ କୌଣସି ଏକ ଅଞ୍ଚଳରେ ସୀମିତ ରହିନାହିଁ, ବରଂ ଦେଶ କାଳ ନିର୍ବିଶେଷରେ ଏହା ବ୍ୟାପି ଯାଇଛି। ତେବେ ଏଇ ଲୋକ ସଂସ୍କୃତି ହେଲା ଏଇଟା ଜନପ୍ରିୟ ସଂସ୍କୃତି। ଆଉ ଏଇ ସଂସ୍କୃତି ଧୀରେ ଧୀରେ ଅଗ୍ରଗତି ଆଡ଼କୁ ମୁହାଁଇଥାଏ। ଏଇଟା ଆବଶ୍ୟକ ସ୍ଥଳେ ପରିବର୍ତ୍ତନଶୀଳ ମଧ୍ୟ ହୋଇଥାଏ। ତେବେ ଆମେ ଲୋକ ସଂସ୍କୃତିକୁ ଜନପ୍ରିୟ ସଂସ୍କୃତି ଭାବରେ ଗ୍ରହଣ କରିବା ହିଁ ଠିକ୍। ତେବେ ବର୍ତ୍ତମାନ ଆଲୋଚନା କରିବା ସଂସ୍କୃତି ଓ ସମାଜ ମଧ୍ୟରେ ସମ୍ପର୍କ କ'ଣ ରହିଛି। ଦେଖନ୍ତୁ, ଜନମାନସରେ ବହୁ ପ୍ରାଚୀନ କାଳରୁ ସାଇତା ବିଚାରଗତ ଧାରଣା, ମୂଲ୍ୟବୋଧ, ରୀତି ନୀତିକୁ ଯଦି ଆମେ ସଂସ୍କୃତି ବୋଲି ବୁଝିଥାଉ, ତେବେ ସେହି ଲୋକମାନଙ୍କର ସାମୂହିକ ଭାବରେ ବଞ୍ଚିବାର ବ୍ୟବସ୍ଥାକୁ ସମାଜ କୁହାଯାଏ। ଏଠାରେ ଦେଖନ୍ତୁ, ବ୍ୟକ୍ତିର ବ୍ୟକ୍ତିଗତ ଭିତ୍ତି ଏବଂ ସମାଜ। ଆମେ ଏକା ଅଛେ ଏବଂ ଆମ ସହିତ ଅନେକ ଅଛନ୍ତି, ସେଇଟାକୁ ଆମେ ସମାଜ ବୋଲି ଗ୍ରହଣ କରୁଛେ ନିଶ୍ଚିତ ଭାବରେ। ତେଣୁ ଚିନ୍ତା ଚେତନାର ସାମୂହିକ ପ୍ରକାଶ ସଂସ୍କୃତି ହେଲେ ମଣିଷମାନଙ୍କର ସାମୂହିକ ପ୍ରକାଶ ସମାଜ ଅଟେ। କ'ଣ ବୁଝିଲେ ଆମେ? ଚିନ୍ତା ଏବଂ ଚେତନାର ସାମୂହିକ ପ୍ରକାଶ ଯଦି ସଂସ୍କୃତି, ତାହେଲେ ଆମର ଯେଉଁ ମଣିଷର ସାମୂହିକ ପ୍ରକାଶ ହେଲା ସମାଜ। ବ୍ୟକ୍ତିର ବ୍ୟକ୍ତିତ୍ୱ କେତେବେଳେ ଆମର ଆଗେଇଥାଏ? ଯେତେବେଳେ ସମାଜ ଆଗରେ ସେ ତାର ବ୍ୟକ୍ତିତ୍ୱର ପରିପ୍ରକାଶ କରିଥାଏ। ତେବେ ସଂସ୍କୃତି ସମାଜରେ ରହି ବଞ୍ଚିବାର କଳା ଶିଖାଇଥାଏ। ତେଣୁ ମଣିଷ ଏକ ସାମାଜିକ ପ୍ରାଣୀ, ତତ୍ସହିତ ସାଂସ୍କୃତିକ ପ୍ରାଣୀ ମଧ୍ୟ। ଉଭୟ ପରସ୍ପର ପରିପୂରକ। ସମାଜ ବିନା ସଂସ୍କୃତିର ପରିଚୟ ନାହିଁ ଓ ବୁଝିବାକୁ ହେଲେ ସମାଜ ଓ ସଂସ୍କୃତିର ମିଳିତ ଅଧ୍ୟୟନ ଆବଶ୍ୟକ ଅଟେ। ତେବେ ସମାଜ ଓ ସଂସ୍କୃତି ମଧ୍ୟରେ ବ୍ୟକ୍ତି ଏକ ମୁଖ୍ୟ ଉପାଦାନ। ଏହା ଏକ ତ୍ରିକୋଣୀୟ ବ୍ୟବସ୍ଥା ଓ ଏହା ମଧ୍ୟରେ ବ୍ୟକ୍ତି, ସମାଜ, ସଂସ୍କୃତି ପରସ୍ପରକୁ ବିଭିନ୍ନ ଦିଗରେ ପ୍ରଭାବିତ ମଧ୍ୟ କରିଆସିଛନ୍ତି। ତେବେ ସଂସ୍କୃତି ବ୍ୟକ୍ତି ଓ ସମାଜକୁ ବହୁ ଭାବରେ ବ୍ୟକ୍ତିଗତ କରିଥାଏ ବ୍ୟକ୍ତିଗତ ସ୍ତରରେ। ଆସନ୍ତୁ ଟିକେ ସେଇ ଉପରେ ଆଲୋଚନା କରିବା। ବ୍ୟକ୍ତିର ଆଚାର ବ୍ୟବହାର, ବିଚାରଧାରା ସଂସ୍କୃତି ଦ୍ୱାରା ସ୍ଥିରକୃତ ହୋଇଥାଏ। ଆମେ ଯେଉଁ ଆଚାର ବ୍ୟବହାର ଏଇଟା ସବୁ ଶିଖୁଛେ, ଏଇସବୁ କ'ଣ ହେଇଥାଏ? ସମାଜରେ ଯେଉଁଟା ମାନେ ଜଣେ ବ୍ୟକ୍ତି କରିଥାଏ, ସେଇଟା ସଂସ୍କୃତି ଦ୍ୱାରା ସେ ସ୍ଥିରକୃତ ହେଇଥିବାର କାର୍ଯ୍ୟକୁ କରେ। ଛୋଟବେଳୁ ସମାଜ ମାଧ୍ୟମରେ ସାଧାରଣ ରୀତିନୀତି ସବୁ ବଡ଼ ହେଲେ ବ୍ୟକ୍ତିତ୍ୱ ଗଠନରେ ସହାୟକ ହେଇଥାଏ। ଯେମିତିକି ପୋଷାକ, ଖାଦ୍ୟପେୟ, ଧର୍ମଧାରଣା ଆଦି ମଣିଷମାନଙ୍କୁ ତାଙ୍କ ସମାଜରେ ସଂସ୍କୃତି ମାଧ୍ୟମରେ ଶିଖିବାକୁ ମିଳିଥାଏ। ତାପରେ ସଂସ୍କୃତି ବ୍ୟକ୍ତିର ଚରିତ୍ର ଗଠନରେ ସାହାଯ୍ୟ କରିଥାଏ। ସଂସ୍କୃତିଟା କ'ଣ କରେ? ବ୍ୟକ୍ତିର ଚରିତ୍ର କିଭଳି ହେବାର କଥା, ସେଇଟା ଜଣେ ବ୍ୟକ୍ତି ସମାଜରୁ ସେ ଶିକ୍ଷା ଲାଭ କରିବ। ତାପରେ ସଂସ୍କୃତି ବ୍ୟକ୍ତିକୁ ପରିଚୟ ପ୍ରଦାନ କରେ। ବ୍ୟକ୍ତି ଯେତେବେଳେ ତାର ବ୍ୟକ୍ତିତ୍ୱର ପରିପ୍ରକାଶ କରିବ, ସେ କ'ଣ କରିବ? ପ୍ରଥମେ ସମାଜ ଆଗରେ ସେଇଟା ପରିପ୍ରକାଶ କରିବ। ତେବେ କିଭଳି ଭାବରେ ପରିପ୍ରକାଶ କରିବ? ସଂସ୍କୃତି ଜରିଆରେ ହିଁ ସେଇଟା ସେ ପରିପ୍ରକାଶ କରିବ ଏବଂ ସେଇ ସଂସ୍କୃତି ବ୍ୟକ୍ତିକୁ ପରିଚୟ ପ୍ରଦାନ କରିବ। ତାପରେ ସଂସ୍କୃତି ବ୍ୟକ୍ତି ମଧ୍ୟରେ ବିବିଧ ସମସ୍ୟାର ସମାଧାନ ସୂତ୍ର ଦେଇଥାଏ। ସଂସ୍କୃତି ଯେହେତୁ ବହୁ ଜ୍ଞାନ ବିଜ୍ଞାନର ସମ୍ମିଶ୍ରଣ, ବ୍ୟକ୍ତିଗତ ବହୁବିଧ ଆବଶ୍ୟକତାକୁ ପୂରଣ କରିବାରେ ସଂସ୍କୃତି ସହାୟକ ହୋଇଥାଏ। ଜୀବନରେ ବିଭିନ୍ନ ପରିସ୍ଥିତି ସହିତ ସଫଳ ମୁକାବିଲା କରିବା ପାଇଁ ସଂସ୍କୃତି ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଉପାୟ ବତାଇଥାଏ। କୌଣସି ଏକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସଂସ୍କୃତି ନିର୍ଦ୍ଦେଶିତ ପଥର ସାହାଯ୍ୟ ବିଶେଷ ରୂପେ ଜ୍ଞାନ ଲାଭବାନ ହୋଇଥାଏ। ପରିବାର ସଂରଚନା, ବିବାହ ବ୍ରତ, ଧାର୍ମିକ କର୍ମକାଣ୍ଡ, ବିଭିନ୍ନ ରୋଗର ଉପଚାର ଇତ୍ୟାଦି ଜ୍ଞାନ ଓ କର୍ମର ସଂସ୍କୃତି ମାଧ୍ୟମରେ ବ୍ୟକ୍ତିକୁ ମିଳିଥାଏ। ସେହିପରି ଭାବରେ ସାମାଜିକ ସ୍ତରରେ ମଧ୍ୟ ସଂସ୍କୃତି ବିଶେଷ ରୂପେ ସହାୟକ ହୋଇଥାଏ। ସଂସ୍କୃତି ଓ ସମାଜ ପରସ୍ପର ପରିପୂରକ ହୋଇଥିବାରୁ ଉଭୟ ପରସ୍ପର ଦ୍ୱାରା ସଂଗଠିତ, ପ୍ରଭାବିତ ଏବଂ ପରିବର୍ତ୍ତିତ ହେଇଥାନ୍ତି। ତେବେ ସଂସ୍କୃତି ସମାଜର ବିଭିନ୍ନ ଭୌତିକ ଓ ଅଭୌତିକ ଆବଶ୍ୟକତାକୁ ପୂରଣ କରିଥାଏ, ଯେମିତିକି ଖାଦ୍ୟ, ବାସଗୃହ ଆଦି ବସ୍ତୁଗତ ଆବଶ୍ୟକତା ଭୌତିକ ସଂସ୍କୃତିର ଅନ୍ତର୍ଗତ। ସଙ୍ଗୀତ, କଳା, ଧର୍ମ, ବିଚାରଧାରା ଆଦି ଅଭୌତିକ ସଂସ୍କୃତିର ଅନ୍ତର୍ଗତ। ସମାଜ ପାଇଁ ଉଭୟ ସଂସ୍କୃତିର ସମାନ ଆବଶ୍ୟକତା ରହିଅଛି। ତେବେ ସଂସ୍କୃତି ସମାଜର ବହୁବିଧ ପ୍ରାଥମିକ ଓ ଗୌଣ ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାଏ। ଏସବୁ ଆମେ ଜାଣିଛେ। ସଂସ୍କୃତି ସମାଜ ମଧ୍ୟରେ ସମତା, ଐକ୍ୟଭାବ ଆଦି ମାନବୀୟ ମୂଲ୍ୟବୋଧ ଗୁଡ଼ିକର ବିକାଶ କରାଏ। ଏକ ନିର୍ଦ୍ଦିଷ୍ଟ ଜୀବନଧାରା ବା ଜୀବନଶୈଳୀ ସଂସ୍କୃତିର ଅବଦାନ ଅଟେ। ଏହାଦ୍ୱାରା ଗୋଷ୍ଠୀ ମନୋଭାବ ଏବଂ ସାମାଜିକ ଏକତା ତିଷ୍ଠି ରହେ। ତେବେ ସଂସ୍କୃତି ମାଧ୍ୟମରେ ସମାଜ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ସ୍ଥିର କରେ ଓ ସେଥିପାଇଁ ସେ ସୁନିଶ୍ଚିତ ମାର୍ଗ କରାଏ। ତେବେ ଆମେ ଯେଉଁଟା ବର୍ତ୍ତମାନ ଆଲୋଚନା କରୁଥିଲେ, ଏଇ ଭିତ୍ତିରେ ପ୍ରତ୍ୟେକ ସମାଜର ବିକାଶ ତା'ର ସାଂସ୍କୃତିକ ପୃଷ୍ଠଭୂମି ଉପରେ ନିର୍ଭରଶୀଳ। ସେହିପରି ଭାବରେ ସମାଜର ପରିସ୍ଥିତି ଓ ପ୍ରଭାବ ସଂସ୍କୃତିର ଲକ୍ଷ୍ୟ ଓ ପରିସରକୁ ମଧ୍ୟ ପରିବର୍ତ୍ତିତ କରାଇଥାଏ। ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ପରସ୍ପର ଭାବରେ ଏଇଟା ଜଡ଼ିତ ଏବଂ ନିର୍ଭରଶୀଳ ମଧ୍ୟ। ତେବେ ବନ୍ଧୁଗଣ, ଯେଉଁଟାକୁ ଯେପରି ଭାବରେ ଉପସ୍ଥାପନା କରିବାର କଥା, ସେହିପରି ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରି ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ପରବର୍ତ୍ତୀ ଆଲୋଚନାରେ ସଂସ୍କୃତିର ଉପାଦାନ ସମ୍ପର୍କରେ ଆମେ ଅବଗତ ହେବା। ତେବେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଆପଣମାନଙ୍କୁ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ, ବନ୍ଧୁମାନଙ୍କୁ ସେୟାର କରିବାକୁ ଅନୁରୋଧ ଏବଂ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ, ନମସ୍କାର।